ନିଟ୍ ପେପର ଲିକ୍ ମାମଲାରେ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ବଦଳିଲେ ଏନ୍ଟିଏ ଡିଜି ସୁବୋଧ କୁମାର। ଅବସରପ୍ରାପ୍ତ ଆଇଏଏସ୍ ପ୍ରଦୀପ ସିଂ ଖରୋଲାଙ୍କୁ ଦାୟିତ୍ୱ। ସେପଟେ ଆସନ୍ତାକାଲି ହେବାକୁ ଥିବା ନିଟ୍ ପିଜି ପ୍ରବେଶିକା ପରୀକ୍ଷା ସ୍ଥଗିତ। ଖୁବ୍ ଶୀଘ୍ର ଘୋଷଣା ହେବ ନୂଆ ତାରିଖ। ଲୋକାରଣ୍ୟ ଶ୍ରୀକ୍ଷେତ୍ର 108 ଗରା ସୁବାସିତ ଜଳରେ ସ୍ନାନ ପରେ ହାତୀ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ସ୍ନାନବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସସ୍ତ୍ରୀକ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ, ଜଗିଛନ୍ତି 68 ପ୍ଲାଟୁନ୍ ଫୋର୍ସ। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ହେବେ ଚତୁର୍ଦ୍ଧା ମୂର୍ତ୍ତି। ନୂଆଦିଲ୍ଲୀରେ 2024-25 ପ୍ରାକ୍ ବଜେଟ୍ ପରାମର୍ଶ ବୈଠକରେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ଓଡ଼ିଶାର ଅର୍ଥନୀତି ବିକାଶ ପ୍ରସଙ୍ଗକୁ ନେଇ ପ୍ରଦାନ କଲେ ସ୍ମାରକପତ୍ର। ସମ୍ବଲପୁରରେ ଦ୍ୱିତୀୟ ଏମ୍ସର ପ୍ରତିଷ୍ଠା ଦାବି। ରାଜ୍ୟକୁ ନିବେଶ କେନ୍ଦ୍ର ଭାବରେ ଉପଯୁକ୍ତ ପ୍ରୋତ୍ସାହନ ପାଇଁ ଦିଆଯାଉ ବିଶେଷ ସହାୟତା। ଏବଂ ସ୍ୱାଭାବିକ ହେଉଛି ବାଲେଶ୍ୱର ସ୍ଥିତି। କାଲି ମଧ୍ୟରାତ୍ରି ଯାଏ ବଢ଼ିଲା କର୍ଫ୍ୟୁ ଅବଧି। ସେପଟେ ସହଦେବ କୁଣ୍ଟା ଅଞ୍ଚଳରେ ଦିନ କର୍ଫ୍ୟୁ ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ବୃଦ୍ଧି। ଲିଜ୍ ଲାଇନ୍ ଲ୍ୟାଣ୍ଡ ଲାଇନ୍ରେ ମିଳିବ ଇଣ୍ଟରନେଟ୍। ଏବେ ବି ମୋବାଇଲରେ ଇଣ୍ଟରନେଟ୍ କଟକଣା ଜାରି।